କାହିଁକି ରାଗିଛନ୍ତି ସୁର? ମନାଇବା ପରେ ବି ଗ୍ରହଣ କଲେନି ଶରତଙ୍କ ଅଫର। କ'ଣ ରହିଛି ପ୍ରକୃତ କାରଣ? ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଫରକୁ ଆଡ଼େଇ ଦେଇଛନ୍ତି ସୁର ରାଉତରାୟ। ସତରେ କ'ଣ ରାଗିଯାଇଛନ୍ତି କି ସୁର? କିଛିଦିନ ପୂର୍ବରୁ ଶରତ ପଟ୍ଟନାୟକ କହିଥିଲେ, ଏବେ ମଧ୍ୟ ଜଟଣୀବାସୀ ସୁର ରାଉତରାୟଙ୍କୁ ଚାହୁଁଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ଜଟଣୀରୁ ସୁର ଛିଡ଼ା ହେଲେ ବିଜୟ ନିଶ୍ଚିତ। କିନ୍ତୁ ସୁର ବୟସର ଆଳ ଦେଖାଇ ସଭାପତିଙ୍କ ଅଫରକୁ ଆଡ଼େଇ ଦେଇଛନ୍ତି। ଗଣମାଧ୍ୟମକୁ କହିଛନ୍ତି ଯେ ମୋତେ 80 ବର୍ଷ ହେଲାଣି, ଏଥର ମୁଁ ନିର୍ବାଚନ ଲଢ଼ିବି ନାହିଁ। ମୋ ସାନ ପୁଅ ଜଟଣୀରୁ ନିର୍ବାଚନ ଲଢ଼ିବ। ଶରତ ବାବୁ ଭଲ ଲୋକ, ସେ ମୋତେ କହୁଥିଲେ, କିନ୍ତୁ ମୁଁ ମନା କରିଛି। କେବଳ ଏତିକି ନୁହେଁ, କଂଗ୍ରେସରେ ଯେଉଁ ନେତାଙ୍କୁ 80 ବର୍ଷ ହେଲାଣି ସେମାନେ ରହିଯାଆନ୍ତୁ ଏବଂ ବର୍ତ୍ତମାନ ଯୁବକମାନଙ୍କୁ ସୁଯୋଗ ଦିଅନ୍ତୁ ବୋଲି ସେ କହିଛନ୍ତି। ଏଥର 80% ଟିକେଟ୍ ଯୁବକ ଯୁବତୀଙ୍କୁ ମିଳିବ। ଆଗାମୀ ନିର୍ବାଚନରେ କଂଗ୍ରେସ 96 ବିଧାନସଭା ଏବଂ 11ଟି ଲୋକସଭା ଆସନ ଜିତିବ। ବିଜେଡି ବିଜେପି ମେଣ୍ଟ ହେଲେ କଂଗ୍ରେସ ବାଜି ମାରିନେବା ସହ ରାଜ୍ୟରେ ସରକାର ଗଢ଼ିବା ନିଶ୍ଚିତ ବୋଲି ସ୍ପଷ୍ଟ କରିଛନ୍ତି ସୁର ରାଉତରାୟ। ତେବେ କେତେ ସତ ହେଉଛି ସୁରଙ୍କ ଆକଳନ, ତାହା ଆସନ୍ତା ନିର୍ବାଚନ ଫଳାଫଳ କହିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।